ବୀମା, ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ରିଚାର୍ଜ ହେବନି ଫାସ୍ଟ୍ୟାଗ୍। ଯଦି ଗାଡ଼ିରେ କିଛି ଜରିମାନା ରହିଛି, ବୀମା ନାହିଁ, ପ୍ରଦୂଷଣ ସାର୍ଟିଫିକେଟ୍ ବି ନାହିଁ, ତେବେ ଫାସ୍ଟ୍ୟାଗ୍ କାମ କରିବ ନାହିଁ। ଏଥିପାଇଁ ଟୋଲଗେଟ୍ରେ ଗଲାବେଳେ ଗାଡ଼ି ଚାଳକଙ୍କୁ ଦେବାକୁ ପଡ଼ିବ ଜରିମାନା। ଫେବୃଆରୀ 1ରୁ ଏହି ନିୟମ ଲାଗୁ ହେବାକୁ ଯାଉଛି। କେନ୍ଦ୍ର ସଡ଼କ ପରିବହନ ଓ ଜାତୀୟ ରାଜପଥ ମନ୍ତ୍ରାଳୟ ନେଇଥିବା ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବେ ଓଡ଼ିଶା ସରକାର। ଗାଡ଼ିର ସମସ୍ତ କାଗଜପତ୍ର ଠିକ୍ ଥିଲେ ଟୋଲଗେଟ୍ରେ ସମସ୍ୟା ହେବ ନାହିଁ। ସେହିପରି ଏପ୍ରିଲ 1ରୁ ପ୍ରଦୂଷଣ ସାର୍ଟିଫିକେଟ୍ ଏବଂ ଫିଟନେସ୍ ଯାଞ୍ଚ ବେଳେ ବାହନ ଯାଞ୍ଚ ବାଧ୍ୟତାମୂଳକ କରାଯାଇଛି। ଗାଡ଼ି ମାଲିକ ଚାଲାଣ ଦେଇଥିଲେ ଗାଡ଼ିର ବୀମା ଥିଲେ ହିଁ ଫିଟନେସ୍ ଓ ପ୍ରଦୂଷଣ ସାର୍ଟିଫିକେଟ୍ ମିଳିବ। ତେବେ ଗାଡ଼ିର ପରମିଟ୍ ଦେବା ବେଳେ ବି ଏହାକୁ ଲାଗୁ କରିବାକୁ ନିୟମ କରାଯାଇଛି। ସବୁ ଗାଡ଼ି ପାଇଁ ପଲ୍ୟୁସନ ଟେଷ୍ଟିଂ ବାଧ୍ୟତାମୂଳକ କରିଛନ୍ତି ରାଜ୍ୟ ସରକାର। ପ୍ରଥମେ ଫେବୃଆରୀ 1 ଓ ପରେ ମାର୍ଚ୍ଚ 31 ତାରିଖ ଯାଏଁ ଦେଇଛନ୍ତି ଡେଡଲାଇନ୍। ନିୟମ କଡ଼ାକଡ଼ି ହେବା ପରେ ପୁରା ଦମରେ ମାତିଛନ୍ତି ଦଲାଲ। ଆଉ ଲୋକଙ୍କ ବ୍ୟସ୍ତତାର ସୁଯୋଗ ଉଠାଇ ଦଲାଲ ହେଉଛନ୍ତି ମାଲାମାଲ। ଆଉ ରାଜ୍ୟ ବାହାରର ଦଲାଲଙ୍କ ମାଧ୍ୟମ ସାଜିଛନ୍ତି ଆମ ରାଜ୍ୟର ପଲ୍ୟୁସନ ଟେଷ୍ଟିଂ ସେଣ୍ଟର ଓ କମନ ସର୍ଭିସ ସେଣ୍ଟର। ଗାଡ଼ିର ଫାଇନ୍ ଥିଲେ ବି ମିଳିଯାଉଛି ପ୍ରମାଣପତ୍ର। ତେବେ ସରକାର ଆଗକୁ ଏଭଳି ଦଲାଲଙ୍କ ବିରୋଧରେ କିପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାକୁ ନେଇ ବର୍ତ୍ତମାନ ସଭିଙ୍କ ମନରେ ଚର୍ଚ୍ଚା ରହିଛି। Bureau report, Dinalipi live.